ତ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ବାଳଙ୍ଗ ଗାଁରେ ମଦ ବିକ୍ରିକୁ ବିରୋଧ କରାଯାଇଛି। ଗାଁର ମହିଳାମାନେ ମଦ ବିକ୍ରିର ପ୍ରତିବାଦ ସହିତ ଭଙ୍ଗାରୁଜା କରିଛନ୍ତି। ଗାଁର ଜଣେ ଯୁବକ ନିଜ ଘରେ ମଦ ରଖି ବିକ୍ରି କରୁଥିଲେ। ଏହାକୁ ବିରୋଧ କରି ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପୋଲିସ ଏବଂ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଫଳରେ ମହିଳାମାନେ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଘରେ ପଶି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଏହା ସହିତ ସମ୍ପୃକ୍ତ ମଦ ବ୍ୟବସାୟୀଙ୍କ ମଧ୍ୟ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଦ ବେପାରୀ ଡେଢ଼ ହାଁସଦାଙ୍କୁ ଉଦ୍ଧାର କରିଥିଲା।